ସନସାଇନ୍ Hospitals, Bhubaneswar.
So, ନମସ୍କାର, ଜୟ ଜଗନ୍ନାଥ। Allow me to introduce myself. ମୁଁ Doctor Rajat Khandelwal, consultant gastroenterologist and hepatologist. ମୁଁ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱରରେ ଲାଷ୍ଟ ଅଲମୋଷ୍ଟ ବର୍ଷ ଧରିକି ଜଡ଼ିତ ଅଛି। ଏଇଠି ମୁଁ ପେଟ, ଯକୃତ, ଅଗ୍ନାଶୟ, ପ୍ୟାନକ୍ରିଆଜ ଆଉ ତାର ରିଲେଟେଡ଼ ସବୁ ରୋଗ ଗୁଡ଼ା ମୁଁ ଏଇଠି ଦେଖୁଛି ଆଉ ତାର ଉପଚାର କରୁଛି। ଏଣ୍ଡୋସ୍କୋପି, କଲୋନୋସ୍କୋପି, ERCP ଆଉ ରିଲେଟେଡ଼ ପ୍ରୋସିଜର ଗୁଡ଼ା ବି ମୁଁ ନିଜେ ପରଫର୍ମ କରୁଛି। ସନସାଇନ୍ ହସ୍ପିଟାଲ 2017 ବର୍ଷରେ ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରେ ଆଣ୍ଡ ସେବେଠୁ ଭଲ ହିଁ ଚାଲିଛି ହସ୍ପିଟାଲଟା। ମୁଁ ଲାଷ୍ଟ ଅଲମୋଷ୍ଟ ବର୍ଷ ଧରିକି ଜଡ଼ିତ ଅଛି ଏଇଠି। ଆମେ ଲାଷ୍ଟ ବର୍ଷ ଭିତରେ ମଲ୍ଟିପଲ୍ ବହୁତ ପ୍ରକାରର ଏଣ୍ଡୋସ୍କୋପିକ୍ ପ୍ରୋସିଜର୍ସ, ଇନକ୍ଲୁଡ଼ିଂ ଯେଉଁ ପେସେଣ୍ଟ ମାନେ ରକ୍ତ ବାନ୍ତି ବା GI ଟ୍ରାକ୍ଟରୁ ବ୍ଲିଡ଼ିଂ ନେଇକି ଆସିଛନ୍ତି, ତାଙ୍କୁ ବ୍ଲିଡ଼ିଂଟାକୁ କଣ୍ଟ୍ରୋଲ କରିବା, ପେସେଣ୍ଟ ଯେଉଁମାନେ ମାଛ କଣ୍ଟା କିମ୍ବା କଏନ୍, ଛୋଟ ଛୁଆମାନେ କଏନ୍ ଗୁଡ଼ା ସ୍ୱାଲୋ କରିଯାଆନ୍ତି, ସେ କଏନ୍ ଗୁଡ଼ା ରିମୁଭ୍ କରିବା, ଫରେନ୍ ବଡି ରିମୁଭାଲ୍ କରିବା, ଗଲ୍ ଷ୍ଟୋନ୍ ଯେଉଁଟାକି ପିତ୍ତ ନଳୀକୁ ଖସି ଆସେ, ତାକୁ ଏଣ୍ଡୋସ୍କୋପି ଦ୍ୱାରା ବିନା ଅପରେସନରେ, ବିନା କଟାକଟି କରିକି ସେ ସ୍କୋପ୍ ଷ୍ଟୋନ୍ ଗୁଡ଼ାକୁ ରିମୁଭାଲ୍ କରିବା ERCP procedure ଦ୍ୱାରାରେ। ଆଉ ପାର୍ଟିକୁଲାରଲି କ୍ୟାନ୍ସର ପେସେଣ୍ଟ ମାନେ ଯେଉଁମାନଙ୍କର ପିତ୍ତ ଗୁଡ଼ା ଜମା ହେଇକି ଇନଫେକ୍ସନ୍ ହେଇଯାଏ, ସେମାନଙ୍କୁ ଅପରେସନ୍ କରିବାକୁ ଅସୁବିଧା ହୁଏ ବା କିମୋଥେରାପି ଦେବା ପୂର୍ବରୁ ଅସୁବିଧା ହୁଏ, ଜଣ୍ଡିସ୍ ହେଇଯାଏ କି, ତାଙ୍କୁ ERCP procedure ଦ୍ୱାରା କରିକି ହେଲ୍ପ କରିବା। ସୋ ଆମ ଲାଷ୍ଟ 6 ମାସ ଭିତରେ ଯଦି ମୁଁ ରିକଲ୍ କରିବି, ତ ଆମ ନୋଟେବଲ୍ ଆଚିଭମେଣ୍ଟସ୍ ରହୁଛି ଯେ ଆମେ more or less more than 15 to 20 ERCP procedure କରିଛୁ, ଯାର ଭିତରେ more than 10 patients were cancer patient, cancer ରୋଗୀ, ଯେଉଁମାନଙ୍କର କେମୋଥେରାପି ହେଇପାରୁନଥିଲା, ତାଙ୍କ ଜଣ୍ଡିସ୍ ବହୁତ ବଢ଼ିଯାଇକି ଆଉ ତାଙ୍କ ଅପରେସନ୍ ବି ହେଇପାରିନଥାନ୍ତା। ବଟ୍ ଆମେ ଏଣ୍ଡୋସ୍କୋପ୍ ଦ୍ୱାରାରେ ସେଟାକୁ ଜଣ୍ଡିସଟାକୁ କମାଇ, ଷ୍ଟେଣ୍ଟ ପକାଇକି ଜଣ୍ଡିସଟାକୁ କମେଇଦେଲୁ, ପିତ୍ତଟା ଡ୍ରେନ୍ କରିକି। ତାପରେ ସେ କେମୋଥେରାପି କରିପାରିଲେ। ତାର ଭିତରେ ଦୁଇ ତିନି ଜଣ ପେସେଣ୍ଟ ବହୁତ ଭଲ ବି ଅଛନ୍ତି କେମୋଥେରାପି ପାଇଲା ପରେ। ଗୋଟେ ଛୋଟ ଛୁଆ ଆସିଥିଲା ଯାହାର ମାଛ କଣ୍ଟା ଫସି ଯାଇଥିଲା, ଯେଉଁଟା ଲଙ୍ଗ ଫରେନ୍ ବଡି, ସେ ଖାଦ୍ୟ ନଳୀରେ ଫସି ଯାଇଥିଲା। ସେ କିଛି ଖାଇପାରୁନଥିଲେ, ଗିଳି ପାରୁନଥିଲେ, ବହୁତ ପେନ୍ରେ ଥିଲେ। ସେଇଦିନ ହିଁ ସାଙ୍ଗେ ସାଙ୍ଗେ ତାଙ୍କର ମାଛ କଣ୍ଟା ଆମେ ବାହାର କରିଦେଇ ପାରିଲୁ। ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ, ତାଙ୍କୁ ଓଟି ଫୋଟିରେ ନ ନେଇକି ଏଣ୍ଡୋସ୍କୋପ୍ ଦ୍ୱାରା ହିଁ କରିଦେଇ ପାରିଲୁ। ଆଉ ତାର ଉପରେ ତ ଆମ ମାସେ ମାସେ ତ ଆମେ ଯାହା ଏଣ୍ଡୋସ୍କୋପି ଆଉ କଲୋନୋସ୍କୋପି ଗୁଡ଼ା କରୁଛୁ, ମାସେ ମାସକୁ more than 50 to 100 procedures ଆମେ କରିଦେଉଛୁ, ପେସେଣ୍ଟମାନଙ୍କୁ ଆମେ ହେଲ୍ପ କରିପାରୁଛୁ। That is our major achievement, and plus BSKY ଯୋଜନା ଦ୍ୱାରା ବି ଆମେ ବହୁତ ପେସେଣ୍ଟକୁ ERCP ଆଉ ବାକି ପ୍ରୋସିଜର ଗୁଡ଼ା କରିଛୁ। କିମ୍ବା ସନସାଇନ୍ ହସ୍ପିଟାଲକୁ ବାହାର ଯାଇକି ସେ ଓଡ଼ିଶାର ବିଭିନ୍ନ ପେରିଫେରାଲ ଜାଗାରେ ଯାଇକି ଆଉଟରିଚ୍ କ୍ୟାମ୍ପ ଗୁଡ଼ା କରିବା, ଇନକ୍ଲୁଡ଼ିଂ ୱେଷ୍ଟର୍ଣ୍ଣ ଓଡ଼ିଶା, ବାଲେଶ୍ୱର, କୋଷ୍ଟାଲ ଓଡ଼ିଶା, ପୁରୀ, ଇଏ ସବୁ ଜିନିଷରେ ଆମେ we are active. ଆଉ ହସ୍ପିଟାଲ ଭିତରେ ତ ଅବଭିୟସଲି ଆମ ପାଖରେ ଇନକ୍ଲୁଡ଼ିଂ adଭାନ୍ସ ଇମେଜିଂ ଫ୍ୟାସିଲିଟିଜ୍, ଯେଉଁଟାକି CT scan, MRI, ଯେଉଁଟାକି ଡାୟଗ୍ନୋସିସ୍ ପାଇଁ ଆମକୁ ସାହାଯ୍ୟ କରେ, ଆଡ଼ଭାନ୍ସ ଏଣ୍ଡୋସ୍କୋପିକ୍ ଫ୍ୟାସିଲିଟିଜ୍, ଯେଉଁଟାକି ଲେଟେଷ୍ଟ ସ୍କୋପ୍ସ ଆଭେଲେବଲ୍, ଏଣ୍ଡୋସ୍କୋପ୍ ହଉ, କୋଲୋନୋସ୍କୋପ୍ ହଉ, ଛୋଟ ଛୁଆମାନଙ୍କ ପାଇଁ ପିଡ଼ିଆଟ୍ରିକ୍ ଏଣ୍ଡୋସ୍କୋପି ହଉ, ଆଉ ERCP ହଉ, ଯେଉଁଟାକି ପିତ୍ତନଳୀରୁ ଷ୍ଟୋନ୍ ବାହାରିଆ କରିବା ପାଇଁ ୟୁଜ୍ କରାହୁଏ, ସେ ସବୁ ଏହି ହସ୍ପିଟାଲରେ ଆଭେଲେବଲ୍। ଆଉ ଅବଭିୟସଲି ଆମେ we are trying to keep up ଯେଉଁଟାକି ଲେଟେଷ୍ଟ ଅପଡେଟ୍ ଅଛି, ସେଇଟା ଆମେ ଯେଉଁ ଟ୍ରିଟମେଣ୍ଟ ଆପଣଙ୍କୁ ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ କିମ୍ବା ଭେଲୋର ହଉ, ସେ ଟ୍ରିଟମେଣ୍ଟକୁ ଏଇଠି ବି ଆମେ ଆପଣଙ୍କୁ ଆଭେଲେବଲ୍ କରାଉଛୁ। ଆଣ୍ଡ ଯେଉଁ ରୋଗୀମାନେ ଆସୁଛନ୍ତି, ସେ ଖୁସି ହେଇକି, ସାଟିସ୍ଫାଇ ହେଇକି ଯାଉଛନ୍ତି ଏଇଠି ଟ୍ରିଟମେଣ୍ଟ କରିକି। ଆଣ୍ଡ ଆମ ପାଖରେ ICU facility ବି ଅଛି। ଯେଉଁମାନେ ଲିଭର ରୋଗୀ କିମ୍ବା କ୍ୟାନ୍ସର ରୋଗୀ, ଯେଉଁମାନଙ୍କୁ ଟିକେ ସିରିୟସ୍ ହେଇଯାଆନ୍ତି, ଆମ ପାଇଁ ICU facility, including ଆମ ଗୋଟେ ଷ୍ଟ୍ରଙ୍ଗ କ୍ରିଟିକାଲ କେୟାର ଟିମ୍ ଅଛି, ଯେଉଁଟାକି ଲିଭର ଆଣ୍ଡ ବ୍ଲିଡ଼ିଂ ରିଲେଟେଡ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଜରୁରୀ, ସେମାନେ ସାହାଯ୍ୟ କରନ୍ତି। ଆଣ୍ଡ ଇଏ ସବୁ ଜିନିଷ ନେଇକି ଯେଉଁଟାକି ବେଷ୍ଟ ପେଟ, ଯକୃତ, ପେନକ୍ରିଆସ୍ ଇଏ ରୋଗ ପାଇଁ ଯେଉଁଟାକି ବେଷ୍ଟ ଫ୍ୟାସିଲିଟିଜ୍ ଆଭେଲେବଲ୍, ସେଟା ଆମେ କରାଉଛୁ। ଆଣ୍ଡ ତାର ପାଇଁ we are always ready to help all the patients who come here, and at obviously at an affordable price, ଯେଉଁଟାକି compared to other corporate hospitals ଏଟା ଟିକେ affordable ଅଛି। ପ୍ଲସ୍ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି ଆମେ ଜଡ଼ିତ ଅଛି ଏ ହସ୍ପିଟାଲଟା। ଆମେ ତା ସେ ରୋଗୀମାନଙ୍କର ବି ଆମେ ହେଲ୍ପ କରୁଛୁ।
ସନସାଇନ୍ ହସ୍ପିଟାଲ୍ସ, Bhubaneswar.